ବର୍ଷର ପ୍ରଥମ ସିନେମା, ଏ ବର୍ଷର ପ୍ରଥମ ଆରମ୍ଭ ମୋର। ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଅଛି। ସାଇ ଶ୍ରଦ୍ଧା ଟେଲି ପ୍ରଡକ୍ସନ୍ ସାଙ୍ଗରେ ମୋର ପ୍ରଥମ ସିନେମା, ବିନି ଆଣ୍ଟିଙ୍କ ସାଙ୍ଗେ ପ୍ରଥମ ସିନେମା। ବହୁତ ସୁନ୍ଦର ସିନେମାଟା ବନେଇଛନ୍ତି। ପ୍ରତ୍ୟେକଟି ସିନେମାରେ ଯେମିତି ଅଶୋକ ଦା ନୂଆ ଚରିତ୍ର ମୋତେ ଦିଅନ୍ତି, ଏଇ ସିନେମାରେ ସେମିତି ନୂଆ ଚରିତ୍ରଟେ ଦେଇଛନ୍ତି ମୋତେ। ବହୁତ ଏକ୍ସାଇଟେଡ଼ ଅଛି, ବହୁତ ବହୁତ ବେଶୀ ଆଶା ଅଛି ଏଇ ଫିଲ୍ମକୁ ନେଇକି। ଆଶା କରୁଛି ବର୍ଷ ଆରମ୍ଭ ବହୁତ ଭଲ ହେବ।
ଡେଫିନେଟଲି ଅଜବ ଟାଇପ୍ର ହିଁ ଲଭ୍, କାହିଁକିନା ସେମିତି କିଛି କ୍ୟାରେକ୍ଟରିଷ୍ଟିକ୍ସ ରହିଛି ହିରୋଙ୍କର, ସଞ୍ଜୁଙ୍କର, ଯେଉଁଥିପାଇଁ କି ସେ କେମିତି କ'ଣ ସେଟାକୁ ଲୁଚେଇକି ହିରୋଇନ୍କୁ ଭଲ ପାଉଛି, ହିରୋଇନ୍କୁ କାହିଁକି ଭଲ ପାଉଛି। ଆଣ୍ଡ ହିରୋଇନ୍ ଯେତେବେଳେ ସବୁକିଛି ଜାଣୁଛି, how she is reacting and how ସେ ବି ଭଲ ପାଇଯାଇଛି, ସେ ବି ପଛକୁ ଯିବାକୁ ଚାହୁଁନାହିଁ। ସେ ଦୁଇ ଜଣଙ୍କର ଗୋଟେ ଯେଉଁ ମାନେ ମୁଁ କହିବି ଆଜିକା ଡେଟ୍ର ଗୋଟେ ଲଭ୍ ଷ୍ଟୋରି, ସୋ ଅନଡାଉଟେଡ଼ଲି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ଗୋଟେ ପୁଣି ଅଲଗା ପ୍ରକାରର କାହାଣୀ, ବାବୁସାନଙ୍କ ପାଇଁ ନୂଆ ଚରିତ୍ର ଏବଂ ସେ ଚେଷ୍ଟା କରିଛନ୍ତି ଭଲ କରିବା ପାଇଁ। ଏବଂ ବାବୁସାନ ଅର୍ଚ୍ଚିତାଙ୍କର ଯୋଡ଼ି ଲୋଫରରେ ଆରମ୍ଭ କରିଥିଲି ମୁଁ, ପୁଣି ସଞ୍ଜୁ ସଞ୍ଜନା ପରେ ଏଇଟା ଅଜବ ସଞ୍ଜୁର ଗଜବ ଲଭ୍ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଲୋକ ତାଙ୍କୁ ଆକ୍ସେପ୍ଟ କରିଛନ୍ତି। ପ୍ରେମାନନ୍ଦଙ୍କ ସହିତ ମୋର ପ୍ରଥମ ଫିଲ୍ମ ଏଇଟା। ପ୍ରେମାନନ୍ଦ ମ୍ୟୁଜିକ୍ କରିଛନ୍ତି, ପାଞ୍ଚଟା ଯାକ ଗୀତ ଚେଷ୍ଟା କରାହେଇଛି ଭଲ କରିବା ପାଇଁ। ତେଣୁ ଏଇ ନୂଆ ବର୍ଷରେ ପ୍ରଥମ ଆରମ୍ଭ ଫିଲ୍ମ ଆମର, ତ ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ଆମେ ଚେଷ୍ଟା କରିଛୁ ଏବଂ ଯେତେ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ଦିଆହେଇଯାଇପାରିବ ଗୋଟେ ଭଲ ଏଣ୍ଟରଟେନମେଣ୍ଟ ଫିଲ୍ମ କରିବା ପାଇଁ କରିବାକୁ ଚେଷ୍ଟା କରୁଛୁ। ତ ଆଶା କରୁଛୁ ଲୋକଙ୍କୁ ନିଶ୍ଚିତ ଭଲ ଲାଗିବ।
ଗୀତ ଗୁଡ଼ିକ ଅଲରେଡ଼ି ଭାଇରାଲ୍ ହେଇସାରିଲାଣି ସୋସିଆଲ ମିଡ଼ିଆରେ। ଅଜ ମୁସ୍କିଲ ଜିନା ଯେଉଁଟା ବାବୁ ଦୀପ୍ତିରେଖା ଗାଇଛନ୍ତି ଏବଂ ସୁବ୍ରତ ସ୍ୱାଇଁ ଲେଖିଛନ୍ତି, ସେ ଗୀତଟି ବହୁତ ଭାଇରାଲ୍ ହେଇସାରିଛି। ଏବଂ ଝିଅର ଇଚ୍ଛା ଅଛି ଯେଉଁଟା ଆଶୁତୋଷ ଗାଇଛି, ଝିଅମାନେ ସବୁ ପବନ ଯେଉଁଟା ହ୍ୟୁମାନ୍ ଗାଇଛି, ଏଇଟା ବସୁନ୍ଧରା ସାମଲ ଲେଖିଛନ୍ତି। ଏବଂ ଗୀତ ଗୁଡ଼ିକ ଅଲରେଡ଼ି ଭାଇରାଲ୍ ହେଇସାରିଛି। ଏବଂ ପ୍ରତି ସିନେମାରେ ଯେଉଁଭଳି ଆଶା ଥାଏ ସମସ୍ତଙ୍କର ଯେ ଗୀତକୁ ନେଇ ପ୍ରେମାନନ୍ଦଙ୍କ ଏହି ସିନେମାରେ ମଧ୍ୟ ସକ୍ସେସ୍ ହେଇଛି। ମୁଁ ଆଶା କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେମିତି ଗୀତକୁ ଭଲ ପାଇଛନ୍ତି ସିନେମାକୁ ସେମିତି ଭଲ ପାଇବା ମିଳିବ।